ଯାଉଛି, ଏକା ଅଛି। ମାନେ ମୁଁ ପାହାଡ଼ ଜଙ୍ଗଲ ପୁରା ଚାଲି ଚାଲିକା ଯାଉଛି। Hello guys, welcome to my channel Benelli 600 I rider. ତ ଭାଇମାନେ, ସମସ୍ତେ ଭଲରେ ଥିବ, ଖୁସିରେ ଥିବ ମୁଁ ଭାବୁଛି। ଆଉ ଗୋଟେ କଥା ହେଲା, ଆଜି ଗୋଟେ ଏମିତି ଜାଗା ଯାଉଛି, ଯେଉଁମାନେ ରିଲ୍ସ କରୁଛନ୍ତି କି ଟିକଟକ୍ କରୁଛନ୍ତି, ଟିକଟକ୍ ତ ନାହିଁ ନି, ରିଲ୍ସ କି ଆମର ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ କରୁଛନ୍ତି, ତାଙ୍କ ପାଇଁ ଭଲ ଭଲ ଜାଗା, ମାନେ ବାରିପଦା ଲୋକେସନ୍ ମୁଁ କହିଦେଉଛି ଭଲ ଜାଗା। ବାରିପଦା ଲୋକେସନ୍ ଟିକେ ବାହାରକୁ, ବାକି ବାରିପଦା ପିଲା କି ସେଇ ପାଖାପାଖି ପିଲାମାନଙ୍କୁ ମୁଁ କହିଦେଉଛି, ସେମାନେ ସେଇ ପାଖାପାଖି ପିଲାମାନଙ୍କୁ ମୁଁ କହିଦେଉଛି ଯେ ପାଖାପାଖିରେ ଗୋଟେ ଭଲ ଜାଗା, ଯେଉଁଟାକି ମାନେ ଆମର ଭିଡ଼ିଓ କରିବା ପାଇଁ ମାନେ ବହୁତ ସୁନ୍ଦର ଜାଗା, ମାନେ କାଶ୍ମୀର ସେଇ ଟାଇପ୍ର ଟିକେ ଜାଗାଟା, ବାକି କାଶ୍ମୀର ନୁହଁ, ସେଇ ଟାଇପ୍ର ଟିକେ ଟିକେ ଜାଗାଟା। ତ ବହୁତ ସୁନ୍ଦର ଜାଗାଟା। ମୁଁ ଗଣେଶ ପୂଜା ଦିନ ଯାଇଥିଲି ବୁଲିବା ପାଇଁ, ତ ସେଇ ଜାଗାକୁ ମୁଁ ଆଉ ଥରେ ଯିବି। ଏବେ ବାହାରୁଛେ ଆମେ, ମୁଁ ଆଉ ମୋ ସାଙ୍ଗଟା ବାହାରୁଛେ। ଦେଖିବେ ଯେ ଟ୍ରେଡ଼ିଂ କରୁଛନ୍ତି ବୋଲି ସେମାନେ ଝଗଡ଼ା ଲାଗିଗଲାଣି।
कैसे कैसे लोग रहते हैं यार यहाँ पर।
ତ ଟ୍ରେଡ଼ିଂ ପାଇଁ ପଇସା ପାଇଁ ମାରପିଟ ଝଗଡ଼ା ଲାଗିଯାଉଛନ୍ତି। ଦେଖ, ମାରପିଟ ଝଗଡ଼ା ଲାଗିଯାଉଛନ୍ତି ଟ୍ରେଡ଼ିଂ ପାଇଁ ଡଲରରେ। ଭାଇମାନେ ତାଙ୍କ ଟଙ୍କେ 2 ଟଙ୍କା ପାଇଁ ବି ମାରପିଟ।
पैसा ही पैसा होगा।
ଟଙ୍କେ 2 ଟଙ୍କା, 100 ଟଙ୍କା, ଡଲର ଡଲର।
ହଁ, 100 ଟଙ୍କା ଯାହା ବି ହଉ, ମାରପିଟ ସାଙ୍ଗ ସାଙ୍ଗ ଭିତରେ ଏମିତି ଝଗଡ଼ା।
ଡଲର ଡଲର।
ଏମିତି କଲେ ତ ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ ଯିବା। ମୁଁ ଏଠି ବିରିୟାନୀ ନେଉଛି, ସେଠୁ ଯିବା ଖାଇବା ପାଇଁ କିଛି ଗୋଟେ ଜିନିଷ। ଭୋକ ତ ଲାଗୁଛି, ଏତେ ଦୂର ରାସ୍ତା ନା, ମାନେ ବି 15-20 କିଲୋମିଟର ରାସ୍ତା, ତ ଯେତେବେଳେ ଟିକେ ଟାଇମ୍ ରହିବା ତ ସେଥିପାଇଁ ଭୋକ ବି ଲାଗିବ। ତ ସେଇଥିପାଇଁ ଆମେ ଖାଇବା ଜିନିଷ ବି ନେଇକି ଯାଉଛୁ। ତ ଖାଇବା ସେଇଠି ଆମେ ପିଣ୍ଟୁ ଫାଷ୍ଟଫୁଡ଼ରେ ବିରିୟାନୀ ଅର୍ଡ଼ର ପକାଇଥିଲି, ସେଟା ରେଡ଼ି କରୁଥିଲେ। ସାଙ୍ଗ କହିଲା ଚାଲ ଟିକେ ଆଗରୁ ଆସିବା, କୁଆଡ଼େ ଗୋଟେ ବୁଲି ବୁଲାକିରି। ତ ସେଇଥିପାଇଁ ଦେଖିବା ଆସିଲେ ଆମେ ଥମ୍ସଅପ୍ ଟିକେ ପିଉଛେ। ଏବେ ଠିଆ ହେଇଛେ, ତ ଗୋଟେ ଦୋକାନ ପାଖରେ ଠିଆ ହେଇଛେ, ସେ ବି ଏଇଟା ଠିଆ ହେଇଛି। ଏଇଟା ହେଉଛି ପାଲୋଣି ପାଖରେ ଗୋଟେ ଦୋକାନଟା, ତ ସେଇଠି ଠିଆ ହେଇଛେ ଆମେ ଏବେ।
A few minutes later.
ତ ଭାଇମାନେ, ଲାଇନ୍ ଫାଇନ୍ କେଉଁଠି ବି ନାହିଁ ଆଜି ଆମ ବାରିପଦାରେ। ତ ସେଥିପାଇଁ ମୁଁ ଏଠାରେ ଦେଖିବାକୁ ତ 3 ଇୟର୍ ୱାରେଣ୍ଟି, 1 ଲକ୍ଷ କିଲୋମିଟର, ମାନେ ଟାଟା ସୋରୁମ୍ର। ସେଇଟା ମୁଁ ଟିକେ ବିଞ୍ଚି ହେଉଛି, ବହୁତ ଜୋରସେ ଗରମ ଲାଗୁଛି ଏବେ। ତ ବିରିୟାନୀ ରେଡ଼ି ହେଇଥିବ, କିନ୍ତୁ ମୋ ସାଙ୍ଗ ମୋତେ ଏଠୁ ନେଇ ଆସିଲା। ତ ଏଠି ବସିଥିଲେ, ଭାବିଲେ ଏସି ତଳେ ଟିକେ ବସିଯିବା। ଦେଖିଲା ବେଳକୁ ଏସି ବି ନାହିଁ, ଗରମ ନାହିଁ, ପିଟି ହେଉଛି। ମୋ ସାଙ୍ଗମାନେ ଗୋଟେ କାର୍ ନେବେ ବୋଲି ଦେଖ, ତା ଭିତରେ ଟେଷ୍ଟ କରୁଛନ୍ତି, ଚେକ୍ କରୁଛନ୍ତି ସବୁ। ଦେଖିବା ନିଜର ଭାବିକି ସମସ୍ତେ ପଶି ଯାଇଛନ୍ତି। ଦେଖିବା ତ।
ଏ ବ୍ରୋ।
ବ୍ରୋ କରିକି କି କରୁଛୁ?
A few moments later.
ତ ଭାଇମାନେ, ମୁଁ ଅଧା ରାସ୍ତା ପହଞ୍ଚିଗଲିଣି, ଦେଖିପାରୁଥିବ। ତ ଲୋକେସନ୍ ଏଇଠୁ ଭାଇ ଷ୍ଟାର୍ଟ ହେଇଗଲାଣି, ବହୁତ ସୁନ୍ଦର ଲୋକେସନ୍। ତ ମୋ ଖାଇବା ଜିନିଷ ବି ରେଡ଼ି ହେଇଥିଲା, ମୁଁ ନେଇ ଆସିଲିଣି। ତ ଖାଇବା ଜିନିଷ ସେଇଠି ଦେଖିବ କ'ଣ କ'ଣ ଆଣିଛି। ସେମିତିକିନା ମୁଁ ୟାମା ବାଇକ୍ରେ ଆସିଛି ଆଜି, ବେନେଲିରେ ଆସିନି, ବେନେଲି ମୋ ପାଖରେ ନଥିଲା ଆଜି। ତ ଆଉ ଗୋଟେ କଥା ହେଲା, କ'ଣ ପାଇଁ ନାହିଁ, କି ହେଇଛି ପ୍ରୋବ୍ଲେମ୍, ମୁଁ ସବୁ ବୁଝିଲେ। ତ ଟିକେ ଯଦି ଲାଗି ରୁହ, ଭିଡ଼ିଓ ଦେଖ, ଏନ୍ଜୟ ହେବ ଆଜି ଭାଇ। ସେ ଜାଗାଟା ଭାଇ ବହୁତ ମସ୍ତ ଜାଗାଟା। ଆଉ ଗୋଟେ କଥା ହେଲା, ମୋ ସାଙ୍ଗ ମୋ ସାଙ୍ଗରେ ଆସୁଥିଲା, ସେ ତାର ଆସିଲା ବେଳେ ମାନେ ଗୋଟେ କିଛି କାମ ପଡ଼ିଗଲା, ତ ସେଥିପାଇଁ ସେ ଆସିପାରିଲାନି, ତ ରହିଗଲା। ତ ମୁଁ ଏବେ ଏକା ଯାଉଛି। ତ ଏକା ଯିବାରେ ବି ଟିକେ ଏନ୍ଜୟ ଅଛି, ବାକି ସାଙ୍ଗ ଗୋଟେ ଥିଲେ ବେଟର୍ ଏନ୍ଜୟ ହେଇଥାନ୍ତା। ତାକୁ କ୍ୟାମେରା ଧରା କରିଥାନ୍ତେ, ବହୁତ କିଛି କାମ କରିଥାନ୍ତେ କି ସାଙ୍ଗ ସାଙ୍ଗ ମଜାମସ୍ତି ବି ଟିକେ ହେଇଥାନ୍ତା। ତ ଠିକ୍ ଅଛି, ଛାଡ଼, ସେ ତ ଆସିପାରିଲାନି। ମୁଁ ନାଇଁ, ମୁଁ ନିଜେ ଯାଇକିରି ତୁମମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି କେମିତି ଜାଗା, କେମିତି କିସ ସବୁ ଦେଖେଇବି। ତ ଚାଲନ୍ତୁ ଆଗେଇ ଯିବା ଆଗକୁ। ସେଟା ଯାଇଛି ବାରିପଦାକୁ, ଆଉ ଏଟା ଯାଇଛି ଆମର ବାଲଡିଆ ପଟେ। ତ ଏଇ ପାଖାପାଖିରେ ଏଇଟା ଦେଖିବ, ସାନସୋଳ ଲେଖା ହେଇଥିବ ଏଇଟା। ଆଉ ଗୋଟେ ଥିଲା, ଏଇଟା ଦେଖ, ବୋର୍ଡ଼ଟା ଲେଖା ହେଇଛି ଓଡ଼ିଶା ସରକାର ରଙ୍ଗାମାଟିଆ କେନ୍ଦୁଆ ରାସ୍ତା। ତାପରେ ଏଇପଟେ ସିଧା ଆଗକୁ ଯାଇତେ ପଡ଼ିବ ଆମକୁ। ତ ଏଇଟା ରାସ୍ତାଟା ଦେଖିପାରୁଥିବ, ଏଇଟା ରୋଡ଼ଟା, ସାନସୋଳ ରୋଡ଼ଟା। ଏ ରାସ୍ତାରେ ପୁରା ସିଧା ଆମକୁ ଯାଇତେ ପଡ଼ିବ, ସିଧା ମାନେ ପୁରା ସିଧା। ତାପରେ ଏକ୍ଜାକ୍ଟ ତ ମୁଁ ଭିଡ଼ିଓରେ କହିଲେ ବି ତୁମେ ଜାଣିପାରିବନି, ସେଥିପାଇଁ ପାଖ ଲୋକକୁ ପଚାରିଥିବ। ଏଇଠୁ 5-6 କିଲୋମିଟର ସେ ଜାଗାଟା ରୋଡ଼ ଅଛି। ଦେଖିପାରୁଥିବ, ଏଇଟା ବେଗ ଲେଖା ହେଇଛି 40 କିଲୋମିଟର। ତ ଏଇଟା 40 କିଲୋମିଟର ଯାଇତେ ପଡ଼ିବ ମୋତେ ବି। ତ ଗାଁ ଏରିଆ, କେତେବେଳେ କିସ ଛେଳି ଗାଈ ଗୋରୁ କେତେବେଳେ ଲୋକ ହଠାତ୍ ବାହାରି ଆସିବେ, ସେଟା ଜାଣି ହେବନି। ସେଥିପାଇଁ ଆରାମସେ ଯିବା, ଧୀରେ ଧୀରେ 40 ସ୍ପିଡ଼ରେ ଯିବା। ଆଉ ଏଇଟା ନର୍ମାଲ୍ ବାଇକ୍ରେ ମୁଁ ଆସିଛି, ତ ଆରାମସେ ହିଁ ଯିବା ସବୁଠୁ ବେଷ୍ଟ ହେବ। ତ ଚାଲନ୍ତୁ ଆଗକୁ ଆଗେଇ ଯିବା।
ତ ଭାଇମାନେ ଦେଖିପାରୁଥିବ, ମୁଁ ଏବେ ପହଞ୍ଚିଗଲିଣି, ଆଉ ଟିକେ ବାସ୍, ଆଉ 1 କିଲୋମିଟର ବି ନାହିଁ ସେ ଜାଗାକୁ। ମୁଁ ବହୁତ ସୁନ୍ଦର ରୋଡ଼ଟା ପାଇଗଲି, ଦେଖିପାରୁଥିବ, ବହୁତ ସୁନ୍ଦର ରୋଡ଼, ବହୁତ ସୁନ୍ଦର ରୋଡ଼ଟା ପାଇଗଲି, ଯେଟା ରାସ୍ତାରେ ଯିବା ଆସିବା ପାଇଁ ମୋତେ ବହୁତ ସୁବିଧା ହେଉଛି। ଦେଖିବ ସେ ଜାଗା ଭାଇ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ପୁରା ବହୁତ ଅସମ ଲାଗୁଛି ଜାଗା। ହେଇଛି। ଓ ଭାଇ, ମୁସ୍କିଲ, ପୁରା ମୁସ୍କିଲ, ବହୁତ ଖତରନାକ ଜାଗା, ବହୁତ ଖତରନାକ ଜାଗା ହେଇଛି। ମାନେ ଭିଡ଼ିଓ କରିବା ପାଇଁ ଏ ଜାଗାଟା ଏତେ ସୁନ୍ଦର, ଏଇ ଜାଗାଟା ଏତେ ସୁନ୍ଦର, ମାନେ ଭାବି ପାରିବନି। ରିଲ୍ସ କରିବା ପାଇଁ କି ଅଦର କିଛି ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଜାଗାଟା ଏଟା। ତ ମୁଁ ସେଇପଟେ ବି କିଛି ଏକ୍ସପ୍ଲୋର କରିବି, ସେପଟେ ବି ଭାବୁଛି ଯିବି ଟିକେ ସେଇ ଭିତର ଆଡ଼େ। ଦେଖିପାରୁଥିବ, ମୁଁ ସେ ଜାଗାକୁ ପହଞ୍ଚିଗଲିଣି ଆଉ ସେ ଜାଗାରେ ବହୁତ ସୁନ୍ଦର ଜାଗା ଅଛି। ତ ପାହାଡ଼ ଫାହାଡ଼ ବହୁତ ଜାଗା ଅଛି, ମାନେ ରାସ୍ତା ବି ବହୁତ ଖତରନାକ ହେଇଛି। ତ ମାଉସୀଙ୍କୁ ଟିକେ ପଚାରିବା ଏଟା କି ଜାଗା। ମାଉସୀ, ଏଇଟା କି ଜାଗାଟା? କି ଜାଗା ମାଉସୀ? ଆଜ୍ଞା, ଏଇଟା କି ଗାଁ କୁହନ୍ତି? ଏଇଟା ଶରତ ଚନ୍ଦ୍ରପୁର ଏ ଜାଗାଟା ମଉସା କହୁଛନ୍ତି ଏଇ ଜାଗାଟାରେ। ତ ଜାଗା ପୁରା ବହୁତ ଫାଙ୍କା ଅଛି। ଦେଖିବ ତ ରିଲ୍ସ ଯେଉଁମାନେ କରୁଛନ୍ତି, ମାନେ ସର୍ଟ ଭିଡ଼ିଓ କରୁଛନ୍ତି କି ଯିଏ ବ୍ଲଗିଂ କରୁଛନ୍ତି, ତ ତାଙ୍କ ପାଇଁ ବହୁତ ବଢ଼ିଆ ଜାଗା ଏଇଟା, ଦେଖିପାରୁଥିବ। ତ ସେଇ ଏଇ ଜାଗାକୁ କେବେ ବି ଆସ, ମାନେ ବହୁତ ମସ୍ତ ଜାଗାଟା। ଆଉ ତ ସେଇପଟେ ଦେଖିପାରୁଥିବ, ସେଇଆ ସବୁ ପାହାଡ଼ ଅଛି। ଆଉ ତ ପାହାଡ଼ ପାଖକୁ ଯାଇ ହେବ ନା ମଉସା? ପାହାଡ଼ ପାଖକୁ ଯାଇ ହେବ ନା? ତ ସେଟା ସିକ୍ୟୁରିଟି ପାଇଁ କିଛି ରିଜିନ୍, ସିକ୍ୟୁରିଟି ରିଜିନ୍, ପୁଲିସ ମାନେ ଥାଆନ୍ତି। ଏଇଟା ରୋଡ଼ଟା ତ ଯାଆନ୍ତି ଏପଟେ ଭିତରକୁ। ତ ଠିକ୍ ଅଛି, ଚାଲ। ମୋ ଗାଡ଼ି ଏବେ ଠିଆ ହେଇଛି ଏଇଠି, ତ ଯିବା ଆଗକୁ ଟିକେ ବଢ଼ିଯିବା। ମୁଁ ଏବେ ମାଟି ରାସ୍ତାରେ ଯାଉଛି। ସେ ତଳେ ତଳେ ଦେଖିପାରୁଥିବ ରାସ୍ତାରେ ଗାଁ ଭିତର ଏପଟେ ସେମାନେ କହିଲେ ଘର ଅଛି, ଗାଁ ଅଛି। ତାପରେ ଏପଟେ ଆମର ପାହାଡ଼ ପାଖାପାଖି ବି ହେବ। ପାହାଡ଼ ପାଖାପାଖି ଟିକେ ଯିବି, ସେଟା ବସିବି, ତାପରେ ଟାଇମ୍ ସ୍ପେଣ୍ଡ କରିବି। ତାପରେ ଖାଇବା ଦେଖିପାରୁଛ ଅଛି, ଖାଇବି ଟିକେ ବସିକି ଏନ୍ଜୟ କରି ତୁମମାନଙ୍କୁ ଏନ୍ଜୟ କରିକି ଆସିବି ରିଟର୍ନ। ତ ରାସ୍ତା ଦେଖିପାରୁଥିବ, ଏମିତି ଟାଇପ୍ର କିଛି ଅଛି ରାସ୍ତା। ତ ବେନେଲିରେ ଆସିଥିଲେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାନ୍ତା ଏମିତି ରାସ୍ତାରେ। ତ ସେଥିପାଇଁ ୟାମା ଗାଡ଼ିରେ ଆସିଲି ଆଉ ବେନେଲିଟା ମୋର ଏବେ ମୋ ପାଖରେ ନାହିଁନି। ତ ସେଥିପାଇଁ ମୁଁ ଏଇ ଗାଡ଼ିରେ ଆସିଛି। ଏଇ ଗାଡ଼ିରେ ଶାନ୍ତିରେ ଟିକେ ଯିବି, ଶାନ୍ତିରେ ତୁମମାନଙ୍କୁ ଏଇ ଜାଗାଟା ବୁଲେଇ ପାରିବି ଆରାମସେ। ଭାଇମାନେ ଦେଖିପାରୁଥିବ, ଏଇଠି ଜଣେ ବି ଦେଖା ଲୋକ କି ଜଣେ ଗୋଟେ ସିଙ୍ଗଲ ଲୋକ କି ଛୁଆ କି କେହି ବି ଦେଖା ମିଳୁନାହାନ୍ତି। ତ ଯାହା ବି ହଉ, ମୋ ଭିଉଅର୍ସମାନଙ୍କ ପାଇଁ କିଛି ବି ଏତେ ମୋତେ ଡର ବି ଲାଗିଲାନି। ଏ ଜାଗାଟା ମୁଁ ସିଙ୍ଗଲ ଏକା ହିଁ ଅଛି, ମୋ ସାଙ୍ଗଟା ଥିଲା, ସେ ବି ନାହିଁନି। ତ ଜଣେ ଗୋଟେ ସିଙ୍ଗଲ ନାହିଁ, ଗୋଟେ ଜଣେ ଖାଲି ଗୋଟେ ଖାଲି ଗାଈ ସେଠି ଚରୁଛି ଦେଖିପାରୁଛି, ଆଉ ନହେଲେ ଏଠି କିଛି ବି ନାହିଁ। ତ ପାହାଡ଼ ପାଖାପାଖି, ପାହାଡ଼ ଜଙ୍ଗଲ ଏରିଆ, ପୁରା ଗାଁ ଏରିଆ, ପୁଣି ଗାଁ ବହୁତ ଭିତରକୁ ଆସିଛି ମୁଁ ଏଇଟା। ତ ଦେଖିପାରୁଥିବ, ଏଇଟା ଗାଡ଼ି ମୋର ଏକଲା ଅଛି ଏଇଠି, ଗାଡ଼ି ଗୋଟେ ଠିଆ ହେଇଛି, ଆଉ ନହେଲେ କିଛି ବି ନାହିଁ। ତ ଭିଉଅର୍ସମାନଙ୍କ ପାଇଁ କିଛି ବି ଚାଲନ୍ତୁ ଭାଇ, ଏତେ କଷ୍ଟ କରୁଛି, ଏତେ କଷ୍ଟ କରୁଛି ମୁଁ ଭିଡ଼ିଓ କରିବା ପାଇଁ। ଏତିକି ଦୂରରୁ ଆସୁଛି, ବାରିପଦାରୁ ଆସିକି ଏମିତି ଜାଗାରେ ପୁରା ଭୟଙ୍କର ମାନେ ଜାଗାରେ ଠିଆ ହେଇକି ଭିଡ଼ିଓ କରୁଛି। ତ ଭାଇ, ଲାଇକ୍, ସେୟାର, କମେଣ୍ଟ ତ ଟିକେ ତ ସପୋର୍ଟ ମିଳିବା ଦରକାର ଆମ ମୟୂରଭଞ୍ଜ ପିଲାକୁ, ତ ଓଡ଼ିଆ ପିଲାକୁ କିଛି ତ ସପୋର୍ଟ ମିଳିବା ଦରକାର। ତ ଭାଇ, ଦୟାକରି ଗୋଟେ ଟିକେ ସପୋର୍ଟ ମିଳିଯାଉ ମୋତେ, ଆଉ କିଛି ଦରକାର ନାହିଁ ଭାଇ ତୁମମାନଙ୍କ ପାଖରୁ, ଏତିକିଟା ହିଁ ଆଶା ଦରକାର।
ଟ୍ରେନଟା ପାରାଇଲେ ଯାଇକି ସେପଟେ ପୋଖରୀ ଅଛି ଆଉ ଜଙ୍ଗଲ ଅଛି।
ଠିକ୍ ଅଛି, ମୁଁ ଏବେ ଗାଁ ଭିତରେ ଥିଲି, ତ ମାଉସୀ ଜଣେ ଦେଖା ହେଲା, ସେମାନଙ୍କୁ ପଚାରିଲି ସେ ପାହାଡ଼ ପାଖାପାଖି କେଉଁଠି ରାସ୍ତା ଅଛି ବୋଲି। ତ ସେମାନେ କହିଲେ ସେ ଆଗ ପଟେ ଅଛି। ତାହେଲେ ସେଇପଟେ ଯାଇତେ ପଡ଼ିବ, ସେଇପଟେ ଯାଇକିରି ବାଁକୁ।
ଡାହି ଅଛି, ସେଇଟା ବହୁତ ଲୋକ କାମ କରୁଛନ୍ତି ଏବେ।
ଏବେ ବି କାମ କରୁଛନ୍ତି ନା? ବିଲ ବାଡ଼ି ଅଛି ସବୁ। ଠିକ୍ ଅଛି ଭାଇ, ଚାଲନ୍ତୁ ସେ ଭିତରକୁ ଯିବା, ଦେଖିବା କ'ଣ କାମ କରୁଛନ୍ତି, ଦେଖିବା ଯିବା। ତ ମୁଁ ଏବେ ଅଫରୋଡ଼ କରି କରିକି ଯାଉଛି, ମୁଁ ଏଇ ୟାମାହା ବାଇକ୍ରେ ଅଫରୋଡ଼ କରିକି ଯାଉଛି। ଜାଗାଟା ଏମିତି ଦେଖୁଛୁ, ଉଠାଣି ହେଇକି ହେଇକି ଯାଇଛି ପାହାଡ଼ ଉପରକୁ। ମୁଁ ଏବେ ଏତିକି ଦୂରିଆ ପହଞ୍ଚିଲିଣି, ତ ଏଇଠି ଜଣେ ବି ଦେଖା ମିଳୁନି ଆଉ ଏଇନା। ତ ସେମାନେ କହିଲେ କାମ କରୁଛନ୍ତି, ଦେଖାଯାଉ କେଉଁଠି କାମ କରୁଛନ୍ତି କିଏ। ତାପରେ ଚାଲନ୍ତୁ ଯିବା ଆଗକୁ, ପାହାଡ଼ ଉପରକୁ ଯିବା, ଟିକେ ଦେଖିବା ସେ ଜାଗାରେ। ତ ତାପରେ ବସିକି ଖାଇବା, ଟିକେ ଭୋକ ବି ଲାଗିଲାଣି ବହୁତ ଜୋରସେ ନା। ତ ଚାଲନ୍ତୁ, let's go. ତ ଭାଇମାନେ ଦେଖିପାରୁଥିବ, ଏଇ ଉଠାଣିକୁ ଉଠିଲା ବେଳେ ମୋର ଗାଡ଼ି ଏମିତି ଦବିଗଲାଣି ଭାଇ, କେମିତି ଉଠେଇବି ମୁଁ ସେଇଟା ଭାବୁଛି। ଗାଡ଼ିକୁ ଏବେ ଉପରକୁ ଦେଖିବା କେମିତି ଗୋଟେ ସିଷ୍ଟମରେ ଉଠେଇବା ଆଉ। ହଁ ଭାଇ, ରାସ୍ତା ପୁରା ଦେଖିପାରୁଥିବ, ଏମିତି ଟାଇପ୍ର ରାସ୍ତା ଅଛି। ଗାଡ଼ି ମୋର ସେଇଠି ଠିଆ ହେଇଛି। ଭାଇମାନେ, ମୁଁ ବହୁତ ଉପରେ ଅଛି ପାହାଡ଼ର।
ଲୋକମାନେ ସବୁ କାମ କରୁଛନ୍ତି। ତ ସେଇ ପାଖାପାଖି ପହଞ୍ଚିଲି, ଗୋଟେ ଝରଣାଟା ଦେଖିପାରୁଥିବ, ଛୋଟ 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 ଗୋଟେ ଝରଣା ଅଛି, ସେ ପାଖାପାଖି ମୁଁ ଠିଆ ହେଇଛି ଏବେ। ତ ଲୋକମାନେ କାମ କରୁଛନ୍ତି, ଏଇଟା ପଚାର ତାଙ୍କୁ କ'ଣ ହେବ। କାଜୁ, ଖାଲି କାଜୁ ଗଛ ଏଇଟା କି ଗଭର୍ଣ୍ଣମେଣ୍ଟ ତରଫରୁ ଆସେ?
ଆଜ୍ଞା।
ହଁ, ଠିକ୍ ଅଛି। ତ ମଉସାମାନେ କହୁଛନ୍ତି ତାଙ୍କ, ତ ଆପଣଙ୍କ ଘର ସବୁ ଏଇଠି ପାଖରେ?
ଏଇଠି ଆଜ୍ଞା, ଆଉ ତିନି ନମ୍ବର।
ଏଇ ପାଖରେ ନା? ଠିକ୍ ଅଛି। ମୁଁ ତାଙ୍କର ପଚାରିଲି, ସେମାନେ କହୁଛନ୍ତି ପାଖାପାଖି ଲୋକ, ତାଙ୍କର କାମ ହେଲେ କାଜୁ ଗଛ ଲଗେଇବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ସବୁ ଆସିଛି। ଦେଖିବା ତ ସବୁ ମାପ ଜୋଖ ଚାଲିଛି ଏବେ। ତ ଠିକ୍ ଅଛି, ଏଇ ଗାଡ଼ିଟାକୁ ଏଇ ଜାଗାରେ କ୍ରସ୍ କରିଦେଇକି ପାରେଇବା। ତ ଏଟା ବି ପାରେଇବା ପାଇଁ ବି କଷ୍ଟ ଅଛି ଜାଗାଟା। ଠିକ୍ ଅଛି, ହେଲେ ବି ପାରେଇ ଯିବା। ତ ଭାଇମାନେ, ମୁଁ ପାହାଡ଼ ଜଙ୍ଗଲ ପୁରା ଚାଲି ଚାଲିକା ଯାଉଛି।
बच गया साला।
ତ ଚାଲି ଚାଲି ଯାଉଛି, ଏକା ଅଛି, ତ କେହି ବି ଆଉ ଏବେ ନାହାନ୍ତି। ତ ସିଆଡ଼େ ସବୁ ଜଙ୍ଗଲ ଟୋଟାଲ୍ ଅଛି, ତ ସେପଟେ ମୁଁ ଆଉ ଯିବିନି। ତ ରିଟର୍ଣ୍ଣ ଘୁରି ଯାଉଛି ଏଇଠୁ, କି ନା ଆଗରେ କେଉଁଠି ଗୋଟେ ଖାଇକି ଆଉ ଗୋଟେ କେବେ ନା ଗାଡ଼ି ଭିତରେ ଆଉ କେହି ତ ଦେଖାଯାଉନାହାନ୍ତି। ଏଠି ଠିଆ ହେବାଟା ରିକ୍ସ ଅଛି, ତ ରହିବା ବି ନାହିଁ। ତ ଗୋଟେ ଗାଡ଼ି ଘୁରେଇକି ପଳେଇବା। ତ ଏଇଠି କିଛି ଜନବସ୍ତି ଜାଗାକୁ ମୁଁ ପହଞ୍ଚିଲି, ଯେଉଁଟା ସେ ପାହାଡ଼ ଉପରେ ଅଛି ଏ ଜାଗାଟା। ଦେଖିବା ତ ବହୁତ ସୁନ୍ଦର ଜାଗାଟା। ଲୋକମାନେ ସବୁ ଏଇଠି ରହିଛନ୍ତି, ଗାଈ ଗୋରୁ ସବୁ ମାନେ ଦେଖିବା ତ ଚରୁଛି। ତ ପାହାଡ଼ ଜାଗା ଲୋକେସନ୍ ହେଲା ସେଇ ଉପରଟା, ଦେଖିପାରୁଥିବ ସେ ଉପର ଜାଗାଟା। ତ ବହୁତ ମସ୍ତ ନି ଆସୁଥିବ ସେ ପାହାଡ଼ ଜାଗାକୁ। ଏଇନା ରିଏଲ୍ରେ ଆସିବ ସବୁଠୁ ବେଷ୍ଟ ମାନେ ଦେଖିବା ପାଇଁ। ତ ଜଙ୍ଗଲ ଭିତରୁ ବାହାରି ଆସିଲେ କି ପାଇଁ ନା କେହି ବି ଲୋକ ସେଇ ପାଖାପାଖିରେ ନଥିଲେ, ଆଉ ବହୁତ ପ୍ରୋବ୍ଲେମ୍ ବି ହେଇଥାନ୍ତା। କିଛି ଯଦି ଗାଡ଼ି କିଛି ଡିଫେକ୍ଟ କି ମୋ ଉପରେ କିଛି ଡିଫେକ୍ଟ ହେଇଥାନ୍ତା, ମୁଁ ବାହାରି ପାରିଥାନ୍ତି। ଯାହା ବି ହଉ, ଭିଉଅର୍ସମାନଙ୍କ ପାଇଁ ଏତିକି ଭିତରକୁ ଆସିଲି, ଏଇଆ ସବୁ ଜାଗା ଏକ୍ସପ୍ଲୋର କଲି। ତ ୟାଠୁ ବଡ଼ ଆଉ କି ଜିନିଷ ଦେଖିପାରୁଥିବେ, ଲୋକମାନେ ସବୁ ବସିଛନ୍ତି, କାମ କରୁଛନ୍ତି।
A few minutes later.
ସବୁ ଭୋକ ଲାଗିଲାଣି, ଚାଲନ୍ତୁ ମୁଁ ଖାଇଦିଏ ଟିକେ। ଦେଖିବ, ଗୋଟେ ହେଉଛି ବିରିୟାନୀ ଆଉ ଏଟା ଲେଗ୍ ପିସ୍ ଗୋଟେ ଆଣିଥିଲି ମୁଁ ଟାଉନରୁ, ଆମ ଘର ପାଖାପାଖିରୁ। ତ ଏବେ ମୁଁ ଖାଇବି ଏବେ। ତ ଖାଇଦେଇକି ପୁଣି ଆଉ ଥରେ ଦେଖାହେବ ସମସ୍ତଙ୍କ ସହିତ। ଚାଲନ୍ତୁ, ଏ ଜାଗା ହେଲା ଏମିତି ଦେଖିବ ତ ଏମିତି ଜାଗାରେ ଏମିତି ବସିତେ ପଡ଼ିବ ତୁମମାନଙ୍କ ପାଇଁ, ଖାଲି ଭିଉଅର୍ସମାନଙ୍କ ପାଇଁ। ମାନେ କି କି କରିବି ତାର ଭାବି ପାରୁନି, ସବୁ କିଛି ମୁଁ କରତେ ରାଜି ଅଛି ଭାଇ। ଟିକେ ସପୋର୍ଟ ତ ମିଳିବା ଦରକାର। ସପୋର୍ଟ ମୁଁ ଏତିକିଟା ହିଁ କହୁଛି, ସପୋର୍ଟ କମିଯାଇଛି, ସପୋର୍ଟ ଟିକେ ଭାଇ ଜୁସୁରିଆ ଦେବା ଦରକାର। ତ ଏତେ କଷ୍ଟ କରୁଛି, ବାରିପଦାରୁ ଗୋଟେ ବ୍ଲଗର ଯାଇକି ଏମିତି କରୁଛି, ମାନେ ମୟୂରଭଞ୍ଜ ଟୋକା ପୁଣି ଓଡ଼ିଆ ଟୋକା, ବୁଝିପାରୁଛ ତ? ଓଡ଼ିଆ ଯଦି ଅଲଗା ପିଲାମାନେ ଟିକେ ସପୋର୍ଟ ଦେବେ, ତାହେଲେ ତାଠୁ ଭଲ ଆଉ କିସ।
बात तो सही है।
ଜଷ୍ଟ ମୁଁ ଏବେ ଖାଇ ଉଠିଲି ଜଷ୍ଟ। ତ ଗୋଟେ ଜିନିଷ ଦେଖାଉଛି ଏଇଟା ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଦେଖିବ ତ ଏଇ ଯେ ନଦୀଟା ଯାଇଛି, ନଦୀ ଟାଇପ୍ର ଗୋଟେ ଯାଇଛି, ଏଇଟା ହେଉଛି ମାନେ ଆମର ଝରଣାଟା ଯାଇଛି, ୱାଟରଫଲ୍ କହିତେ ଗଲେ ଛୋଟ ମୋଟର। ତ ଏଇଟା ଦେଖିପାରୁଥିବ, ସେଇଠୁ ସେପଟ ପର୍ଯ୍ୟନ୍ତ ଯାଇଛି। ତ ଭଲସେ ଦେଖ, ଟିକେ ନୋଟିସ୍ କର। ତ ୟାର ରହସ୍ୟ କ'ଣ, ଏମିତି କ'ଣ ପାଇଁ ହେଇଛି ଏସବୁ ଏମିତି? ମାନେ ଏଇ ଜାଗାରେ ଦେଖ, ପାହାଡ଼ ତ ସେପଟେ ରହିଲା, ହାଇଟ୍ଟା ସେପଟେ ରହିବ ନା। କି ପାଇଁ କହନା, ହାଇଟ୍ଟା ସେପଟେ, ହାଇଟ୍ ଅଛି ସେପଟେ, ପାହାଡ଼ ଯେହେତୁ ଉପର ଅଛି ନା ସେଟା, ତ ହାଇଟ୍ ସେଇଟା ଉପରକୁ। ତ ପାହାଡ଼ର ଗଡ଼ାଣିଟା କେପଟେ ରହିବ? ଏପଟେ ରହିବ। ବାକି ପାଣିଟା ଦେଖ, ଗୋଟେ ଜିନିଷ ନୋଟିସ୍ କର ହେଲା, ପାଖରେ ଯାଇକି ଦେଖାଉଛି, ସେପଟୁ ଆସୁଛି। ଦେଖ, ପାହାଡ଼ ରହିଲା ଏପଟେ, ତ ଏପଟୁ ଗଡ଼ିବା କଥା, କିନ୍ତୁ ପାଣି ସେପଟୁ ଗଡ଼ାଣି ହେଇକି ଆସୁଛି। ମୁଁ ପାହାଡ଼ ଉପରୁ ସେପଟୁ, ସେପଟେ ଗଡ଼ାଣି ଅଛି, ସେପଟୁ ମୁଁ ଉଠିଲି। ଏଇଟା ହେଉଛି ୟାର ରହସ୍ୟ। ତା ମାନେ କିସ ରହସ୍ୟ କଣ? ୟାର ରହସ୍ୟ ମୁଁ ବି ଜାଣିନି ଭାଇ, ୟାର ରହସ୍ୟ ମୁଁ ବି ଜାଣିନି। ପାହାଡ଼ କିନ୍ତୁ ସେପଟେ, ହାଇଟ୍ କିନ୍ତୁ ସେପଟେ ଅଛି, ଉଚ୍ଚତା ସେପଟେ ଅଛି, ଏଠି ହେଲା ତଳ ଅଛି, ଡାଉନ୍ ଅଛି, ତାପରେ ବି ପାଣି ସେପଟୁ ଆସୁଛି ଏପଟକୁ। କି ପାଇଁ କେଜାଣି ମୁଁ ବି ଜାଣିନି, ଗାଁ ଲୋକମାନେ। ତ ଏଇଟା ଦେଖିବା, ତ ଏଇ ଝରଣାରୁ ମୁଁ ଏବେ ଗୋଡ଼ ଧୋଇତେ ଠିଆ ହେଲି, ଟିକେ ଗୋଡ଼ ଫୋଡ଼ ଧୋଇତେ ଠିଆ ହେଲି। ତ ସେତେବେଳେ ୟାର ରହସ୍ୟ ଜାଣିପାରିଲି, ସେଟା ଉପର ଆଡ଼େ କି ପାଇଁ ପାଣିଟା ଯାଉଛି। ତ ଅସଲରେ ଏଇଟା ହେଉଛି, ସେଇଟା ହେଉଛି ଦେଖିବ ତ ପାହାଡ଼, ତ ସେଇପଟୁ ଗଡ଼ି ଆସୁଛି ପାଣିଟା ଏପଟେ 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 ହେଇକିରି, ତ ଏପଟେ ହେଇକି ପୁଣି ସେପଟେ ପଳାଉଛି। ସେପଟେ ଟିକେ ଗଡ଼ାଣି ଅଛି, ତ ସେପଟେ ପାହାଡ଼ଟା ଅଛି, ମୁଁ ସେଇଠି ଖାଉଥିଲି। ତ ବୁଝିପାରିଲ ଏବେ କଥାଟା? ମାନେ କି କହିବି କ'ଣ, ଗୋଟେ ତ୍ରିଭୁଜ କ୍ଷେତ୍ରର ଟାଇପ୍ର ପାଣିଟା ହେଇକି ଯାଉଛି ସେପଟେ, ସେପଟୁ ଆସୁଛି, ପାହାଡ଼ ସେପଟେ ଗୋଟେ ଅଛି, ସେପଟୁ ଆସୁଛି, ଏପଟେ ହେଇକିରି ଏପଟେ ହେଇକିରି ଏପଟେ ହେଇକିରି ସେପଟେ ଯାଉଛି ପୁଣି ପାଣିଟା। ତ ସେପଟେ ପାହାଡ଼ ଅଛି, ସେପଟେ ପାହାଡ଼ ଅଛି, ସେପଟେ ପାହାଡ଼ ଅଛି, ଗଡ଼ାଣି ଏଟା ପାଉଛି ବୋଲି ଏପଟେ ଯାଉଛି। ସେଟା ଜାଣିଛୁ? ଜାଣିନୁ? ଏଇଟା ହେଉଛି କ୍ୟାମେରାଟା ହେଲା। ତ କୁଆଡ଼େ ଯାଉଛ ସବୁ ଛୁଆମାନେ? ଗାଧେଇତେ ଯାଉଛ? ତଳେ ବି ତ ପାଣି ଥିଲା, ଏତେ ଉପରକୁ କେମିତି ଆସିଲ? ଡେଲି ଆସ ତୁମେ ମାନେ ଏପଟେ? ଡର ଲାଗେନି ସତରେ? ଏଟା କ'ଣ? ଫୁଲଟା। ଏଟା କ'ଣ କରିବ? ଖେଳିବ। ତୁମ ନାମ କ'ଣ?
ଲକ୍ଷ୍ମୀ।
ଲକ୍ଷ୍ମୀ। ତୁମର?
ଅନିତା।
ବାह, ବହୁତ ସୁନ୍ଦର ନାମ। ତୁମର?
ମାହଲାମ। ମହିଲାମ ନା ତୁମର? ପାଠ ପଢୁଛ ତୁମେମାନେ? କୋଉଠି ପାଠ ପଢୁଛ? ଅଙ୍ଗନବାଡ଼ି ପାଠ ପଢୁଛ। ଗୁଡ୍ ଗାର୍ଲ, ଗୁଡ୍ ଛୁଆ। ଠିକ୍ ଅଛି, ସାନ ସାନ କ୍ୟୁଟ୍ କ୍ୟୁଟ୍ ଛୁଆ। ହଉ, ଠିକ୍ ଅଛି, ଯାଅ ଗାଧେଇବ ହେଲା। ଠିକ୍, ଭଲସେ ଯିବ, ପଡ଼ିଯିବ, ରାସ୍ତା ବହୁତ ଖରାପ। ହଁ, ଭଲସେ ଯିବ, ଯାଅ, ଭଲସେ ଯାଅ। ଗାଁର ଛୁଆ ତ ବହୁତ ସୁନ୍ଦର, ତାଙ୍କୁ ଦେଖା ହେଲା, କଥା ବି ହେଲା ବହୁତ ସୁନ୍ଦର। ତ ଚାଲନ୍ତୁ ଆଗକୁ ଆଗେଇ ଯିବା। ତ ଜଙ୍ଗଲ ରାସ୍ତା ଅଛି, ମାନେ ବହୁତ କଷ୍ଟରେ ଯିବା ଆସିବା ହେଉଛି। ମଉସା ବି ଆସୁଛନ୍ତି ସେପଟୁ, ମାନେ ସାଇକେଲରେ ବହୁତ କଷ୍ଟରେ ଆସୁଛନ୍ତି। ଚାଲନ୍ତୁ ଆଗକୁ ଆଗେଇ ଯିବା। ଦେଖିପାରୁଥିବ, ମୁଁ ଏବେ ମୋର ଲେନ୍ସ ସବୁ ଖୋଲିଦେଲିଣି। ତାପରେ ମୁଁ ଲଗେଇବି ଏବେ 360 ଲେନ୍ସଟା, ଯେଉଁଟା ମାନେ ସବୁଆଡ଼ୁ କ୍ୟାପଚର୍ କରିହେବ, ତ ଭିଉଟା ସବୁଠୁ ବେଷ୍ଟ ଆସିବ। ଦେଖିପାରୁଥିବ, ଏଇଟା ହେଉଛି ସେ ଜାଗାଟା। ତ ରୋଡ଼କୁ ମୁଁ ପହଞ୍ଚିଗଲେ ନେଇଯିବି। ଦେଖିପାରୁଥିବ ଭାଇ, ବହୁତ ମସ୍ତ ଏଇ ଜାଗାଟା, ମାନେ ବହୁତ ମସ୍ତ। ଯେଉଁମାନେ ରିଲ୍ସ କରୁଛନ୍ତି, ଆଜି ଟିକେ ପାଗ ଏତେ ଠିକ୍ ନାହିଁ, ତ ଟିକେ ଖାଲି ଡାଉନ୍ ଅଛି, ତ ସେଇଥିପାଇଁ ଏତେ ଖାସ୍ ଲାଗୁନି। ମୁଁ ଯେଉଁଦିନ କିଛି ଦିନ ତଳୁ ଆସିଥିଲି ଗଣେଶ ପୂଜା ଦିନ, ତ ସେଦିନ ବହୁତ ମସ୍ତ ଥିଲା ଜାଗା। ଆଉ ସେଇ ତଳ ପଟେ ଦେଖିବ ତ ସେପଟେ ଗୋଟେ ଡାଉନ୍ ଜାଗାଟା ଅଛି, ଏତେ ମସ୍ତ, ଯେମିତି ମାନେ କାଶ୍ମୀର ଯାଇଛି କି ଆମର କୁଆଡ଼େ ବାହାରକୁ ଏରିଆ ଗୁଡ଼ା ଯାଇଛି, ସେମିତି ଟାଇପ୍ର ମାନେ ମସ୍ତ ଜାଗା ଅଛି। ଯଦି କେହି ମାନେ ରିଲ୍ସ କରୁଛନ୍ତି କି ଟିକଟକ୍ କରୁଛନ୍ତି, କିଛି ବି ଗୋଟେ ସର୍ଟ ଭିଡ଼ିଓ କରୁଛନ୍ତି, ତାଙ୍କ ପାଇଁ ସବୁଠୁ ବେଷ୍ଟ। ତ ଭାଇ ଦେଖ, ବହୁତ ମସ୍ତ ଲାଗୁଛି ସେ ଜାଗାଟା। ତ ଏବେ ଲେନ୍ସଟା ମୁଁ ଲଗେଇଦିଏ, ତାପରେ ନେକ୍ସଟ ଭ୍ୟୁ ଏଇଟାରେ ଦେଖିତେ ପାଇବ ଏବେ। ତ ଏଇଟା ଏବେ ଖୋଲି ଦେଇଛି, ଏଟାକୁ ବି ଖୋଲା ଖୋଲି ହେଇଯାଇଛି। ଏ ଜାଗାଟା ସବୁଠୁ ବେଶୀ ହାଇଟ୍ରେ ଦେଖିପାରୁଥିବ। ସେପଟେ କେମିତି ବାଦଲ ଗୁଡ଼ା ଅଛି, ପୁଣି ଘର ଗୁଡ଼ା ଅଛି, କେତିକି ତଳେ ଜଣାପଡ଼ୁନି। ଭିଡ଼ିଓ ତ କ୍ୱାଲିଟି ଫାଟି ଯାଉଛି ଜୁମ୍ କଲାବେଳେ, ଯେହେତୁ ଏଇଟା ମୋବାଇଲରେ କରୁଛି। ତ ଦେଖିପାରୁଥିବ, ପୁରା ପୁରା ଦୂର, ପୁରା ଛୋଟ ଛୋଟ ଲାଗୁଛି ପୁରା ଏରିଆଟାକୁ ଆସିଲା ବେଳକୁ। ତ ଆଉ ଗୋଟେ କଥା ହେଲା, ଏ ଜାଗାଟା ଭାଇ ବହୁତ ମସ୍ତ ଲାଗୁଛି। ଦେଖିବ ଭିଉଟା, ଦେଖ ଉପର ପଟେ କେମିତି, ମାନେ ରିଏଲରେ ଆସିବ ଭାଇ ବହୁତ ମସ୍ତ ଦେଖାଯିବ କି ନା। ଏଇଟା ଧୁଆଣିଆ ହିଁ ଦେଖାଯାଉଛି। ଏ ପାହାଡ଼ଟା ସେପଟେ ହେଉଛି ଆମର ଲୁଲୁଙ୍ଗ ଆଉ ସୀତାକୁଣ୍ଡ, ସେଇପଟ ଜାଗାଟା ଏଇଟା ରହିଲା। ଭିଡ଼ିଓ ବହୁତ ହଲୁଛି କି ମାନେ ଜୁମ୍ ମାରି ହେବନି ନହେଲେ। ଆଉ ମୁଁ ଏତେ ଖାସ୍ କ୍ୱାଲିଟିର ବି ଫୋନ୍ ଧରିନି ଯେଠିକି ମାନେ ଜୁମ୍ ମାରିକି ପ୍ରପର୍ ଦେଖେଇ ପାରିବି। ତ ନେକ୍ସଟ ତୁମମାନଙ୍କ ସପୋର୍ଟ ଠିକ୍ସେ ହେଲେ, ତୁମମାନଙ୍କ ସପୋର୍ଟ ଠିକ୍ସେ ହେଲେ, ନେକ୍ସଟ ତୁମମାନଙ୍କ ସପୋର୍ଟ ଠିକ୍ସେ ହେଲେ ମୁଁ ଭାବୁଛି ଡ୍ରୋନ୍ ଗୋଟେ କିଣିବି DJIର, ଯେମିତି ମାନେ ସବୁବେଳେ ସବୁବେଳେ ଏରିଆର ଭିଉଟା ମୁଁ ଦେଖେଇ ପାରିବି ତୁମମାନଙ୍କୁ। ତ ଠିକ୍ ଅଛି, ଚାଲ, ତୁମମାନଙ୍କ ସପୋର୍ଟ ମିଳିଲେ ତାପରେ ମୁଁ ଦେଖିବି କି କରିବି କି ନାହିଁ, ନହେଲେ ତ ଭାଇ ପଇସା ପତ୍ର ହେବନି। ଆଉ ଗୋଟେ ଥିଲା ୟୁଟ୍ୟୁବ୍ କଥା କହୁଛି, ୟୁଟ୍ୟୁବ୍ରେ ଭାଇ ମୋର ଭ୍ୟୁ ଆସେନି ଭଲସେ, ତୁମେ ଭଲସେ ଜାଣିଛ। ତ ସେଥିପାଇଁ ୟାର୍ନିଂ ବି ଏତେ ଖାସ୍ ଆସେନି ମୋର। ତ ସେଥିପାଇଁ ୟୁଟ୍ୟୁବ୍ର ପଇସା ମୁଁ ଭୁଲି ଯାଇଛି, ଆଶା ବି ଛାଡ଼ି ଦେଇଛି। ତ ଏନ୍ଜୟମେଣ୍ଟ ଗୋଟେ ମାନେ ୟୁଟ୍ୟୁବ୍ ଖୋଲିଛି, ଏନ୍ଜୟମେଣ୍ଟ କରୁଛି, ବୁଲୁଛି, ଖାଉଛି, ଏନ୍ଜୟ କରୁଛି, ସମସ୍ତଙ୍କୁ ଭ୍ୟୁ ଦେଖାଉଛି। ତାଠୁ ଭଲ ଆଉ କିଛି ମୋ ଭିଉଅର୍ସମାନଙ୍କୁ ସବୁ ଜିନିଷ ଦେଖାଉଛି। ଦେଖ, ମାନେ ଯେତିକି ଜଣ ବି ଅଛନ୍ତି ଏବେ ଭ୍ୟୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ତୁମେ ନେକ୍ସଟ ମାନେ ଏମିତି ଜାଗା ବହୁତ ଭଲ ଭଲ ଜାଗା ଦେଖେଇବି। ୟାପରେ ନେକ୍ସଟ ଆହୁରି ଭଲ ଭଲ ଜାଗା ଦେଖେଇବି, ପାଖାପାଖି ଜାଗା ଯେଉଁଟା ମାନେ ଭିଡ଼ିଓ କରତେ କିଏ ମାନେ କେହି ଜାଗା କେହି ଜାଣିନଥିବେ, କିଏ ମାନେ ଫେମସ୍ ଜାଗା ନୁହେଁ, ସେ ଜାଗା ଭିତରେ ଭଲ ଭଲ ଜାଗା ମୁଁ ଏକ୍ସପ୍ଲୋର କରିଦେବି। ଏଇଟା ଗୋଟେ ସେଇ ଭିତରକୁ ଗଲା। ନେକ୍ସଟ ଆଉ ଗୋଟେ ବ୍ଲଗ୍ ରହିବ ଯେଉଁଟାକି ମାନେ ଆହୁରି ଅଲଗା କିଛି ଦେଖେଇବି। ତ ଫାଷ୍ଟ ଏବେ ମୁଁ ଚପଲକୁ ଆଗେ ଖୋଲିଦେବି, ତାପରେ ଗାଡ଼ି ଉପରେ ଠିଆ ହେବି, ତାପରେ ସବୁ ଭିଉଟାକୁ ଦେଖେଇବି। ନହେଲେ ହେଇପାରିବନି କି ପାଇଁ ନା ଏ ଜାଗା ଏତେ ବଡ଼, ମାନେ ଏତେ ବଡ଼ ଭିଉଟା ଆଣି ହେବନି ନହେଲେ ଠିକ୍ସେ। ତ ଚାଲନ୍ତୁ, ମୁଁ ଗାଡ଼ି ଉପରେ ଏବେ ଠିଆ ହେଇଯାଇ। ବାରିପଦାକୁ ପୁଣି ଆଉଥରେ, କାହିଁକିନା ଏ ଜାଗା ଆଜି ଲୋକ ଟିକେ ଏଠି କମ୍ ଅଛନ୍ତି, ତ ରହିଲେ ବି ବେଶୀ ଟାଇମ୍ ରିସ୍କ ଅଛି। ଆଉ ଗୋଟେ କଥା ହେଲା, ଜାଗା ବହୁତ ମସ୍ତ ଭାଇ, ବହୁତ ମସ୍ତ। ମୁଁ ସବୁବେଳେ ଫାଷ୍ଟରୁ ଆସିକି ଏପର୍ଯ୍ୟନ୍ତ ମୁଁ କହୁଛି, ଜାଗା ହେଉଛି ବହୁତ ମସ୍ତ ଜାଗା ଅଛି। ରିଟର୍ଣ୍ଣ କରିବା ବାରିପଦାକୁ।
ତ ଭାଇମାନେ, ମୁଁ ଏବେ ବାରିପଦାକୁ ପହଞ୍ଚିଗଲିଣି ଫାଇନାଲି, ମୋ ଘର ହୋମ୍ ଟାଉନ୍କୁ। ତ ବ୍ରିଜ୍ ଉପରେ ଅଛି, ଦେଖିପାରୁଥିବ। ଆଉ ଗୋଟେ କଥା ହେଲା, ମୋ ଗାଡ଼ି ଏଇଟା ନେବାର କାରଣ ହେଲା ଯେ ସେ ଜାଗାରେ ତ ବେନେଲିଟା ଚଲେଇ ହେବନି, ଫାର୍ଷ୍ଟ କଥା ହେଲା। ଦୁଇ ନମ୍ବର କଥା ହେଲା, ମୋ ବେନେଲିଟା ମୋ ଭାଇ, ବଡ଼ ବାପାଙ୍କ ପୁଅ, ସାନ ଭାଇ, ସେ କାଲି ରାତିରେ ହିଁ ନେଇଯାଇଛି, ଯେଉଁଟାକି ମୁଁ ସେଥିପାଇଁ ନେଇପାରିଲିନି। ତ ଇଚ୍ଛା ଥିଲା ମୋତେ ନେଇତେ, ବାକି ସେ ବି ବହୁତ ଦିନ ମୁଁ ଯେବେଠୁ ଗାଡ଼ି ଆଣିଛି, ସେ ଥରେ ବି ତା ପାଖରେ ରଖିକି ସେ କେବେ ଚଲେଇନି। ତ ସେଥିପାଇଁ ତାକୁ ବି ମୁଁ ଦେଇଦେଲି ଯେ ନା, ତୁ ବି ଯା, ଟିକେ ବୁଲି ବୁଲା ଆସଯା, ଏନ୍ଜୟ କରିଯା, କାହିଁକିନା ମୁଁ ବି ତ ବୁଲୁଛି ନା। ତ ସେଥିପାଇଁ ତାକୁ ଦେଇଦେଲି। ତ ଠିକ୍ ଅଛି, ନେକ୍ସଟ ଯେ ବ୍ଲଗ୍ଟା ଆସିବ କାଲି ନାହିଁ ପରଦିନ ଆସିବ, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଛାଡ଼ିକି ଆସିବ। ତ ସେଇ ବ୍ଲଗ୍ରେ ନିହାତି ମୋ ଗାଡ଼ି ଆସିଯାଇଥିବ ବେନେଲି, ତ ସେଟାରେ ତାପରେ ନେକ୍ସଟ ଭିଡ଼ିଓ ହେବ ସେଇଟାରେ। ତ ଆଉ ଗୋଟେ କଥା ହେଲା, ତ ଆଜିକା ପାଇଁ ଏଇଠି ରହିଲା ଭାଇ ବ୍ଲଗ୍। ତ ଯେମିତି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେଉଥିବ ମୟୂରଭଞ୍ଜିଆ ପିଲାକୁ।